ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଆମ୍ ଆଦମୀ ପାର୍ଟି ମୟୂରଭଞ୍ଜ ତରଫରୁ ଶନିବାର ଦିନ ବଡସାହି ବିଧାନସଭା ମଣ୍ଡଳୀ କାର୍ଯ୍ୟକର୍ତ୍ତା ସମ୍ମିଳନୀ ବେତନଟୀ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ଜୟସୂର୍ଯ୍ୟ କାନୁନଗୋ, ବଡସାହି ବିଧାନସଭା ମଣ୍ଡଳୀ ସଂଯୋଜକ ସତ୍ୟସୁନ୍ଦର ଦେ ଯୋଗଦେବା ସହ ମୋରଡ଼ା ବିଧାନସଭା ମଣ୍ଡଳୀ ସଂଯୋଜକ ବିଶ୍ୱବିଜୟୀ ପଣ୍ଡା, ବେତନଟୀ ବ୍ଲକ ଯୁବ ନେତା ଇନ୍ଦ୍ରଜିତ ମହାନ୍ତ ଓ ବାରିପଦା ଆପ୍ ସକ୍ରିୟ କର୍ମୀ କିଶୋର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଭ୍ରଷ୍ଟାଚାର ମୁକ୍ତ, ସ୍ୱଚ୍ଛ ଓ ଦକ୍ଷ ରାଜନୈତିକ ବ୍ୟବସ୍ଥା ପ୍ରତିଷ୍ଠା କରିବା ସହିତ ଦିଲ୍ଲୀ ଢାଞ୍ଚାରେ ଓଡ଼ିଶାର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଓ ଚିକିତ୍ସାଳୟ ଗୁଡ଼ିକର ରୂପାନ୍ତରୀକରଣ ସହ ପ୍ରତ୍ୟେକ ୱାର୍ଡରେ ସ୍ୱାସ୍ଥ୍ୟ କ୍ଲିନିକ୍ ନିର୍ମାଣ କରିବା, ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକୁ ସୁପର ସ୍ପେଶାଲିଷ୍ଟ ଚିକିତ୍ସାଳୟରେ ରୂପାନ୍ତରୀକରଣ କରିବା, ରୋଜଗାର ସଂଖ୍ୟା ବୃଦ୍ଧି କରିବା, ଖଣିଜ ସମ୍ପଦର ସୁବିନିଯୋଗ କରିବା, ପ୍ରତି ଘରକୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପ୍ରଦାନ କରିବା ଆଦି ବିଷୟରେ ଗୁରୁତ୍ୱ ଦିଆଯିବ ବୋଲି ଦଳ ପକ୍ଷରୁ ପ୍ରକାଶ କରାଯାଇଥିଲା। ମୟୂରଭଞ୍ଜ ଆୟୁର୍ବେଦିକ ମହାବିଦ୍ୟାଳୟର ପୁନରୁଦ୍ଧାର ଓ ବନ୍ଦ ପଡ଼ିଥିବା କଳକାରଖାନାଗୁଡ଼ିକ କାର୍ଯ୍ୟକ୍ରମ ପ୍ରତି ଆପ୍ ଗୁରୁତ୍ୱ ଦେବ ବୋଲି ଆପ୍ ପକ୍ଷରୁ କୁହାଯାଇଛି। ବଡ଼ସାହି ବିଧାନସଭା ମଣ୍ଡଳୀ କାର୍ଯ୍ୟକର୍ତ୍ତା ସମ୍ମିଳନୀ ପରେ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।